ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ଷ୍ଟେଟ୍ ଲେବୁଲ୍ ପଢ଼ୁଥିଲେ ଆମେ। ୟା ପୂର୍ବରୁ ସେଣ୍ଟ୍ରାଲ ଲେବୁଲରେ ଅଲରେଡ଼ି ପାର୍ଲାମେଣ୍ଟ ପଢ଼ିସାରିଛେ। ପାର୍ଲାମେଣ୍ଟରେ ଟିକିଏ ମନେ ପକାନ୍ତୁ, ସେଥିରେ କ'ଣ କ'ଣ ପଢ଼ିଥିଲେ ନା ପାର୍ଲାମେଣ୍ଟ ହେଉଛି ଲ ମେକିଂ କାପାସିଟି ଅଛି। ସେମାନେ ଲ ବନାନ୍ତି ଏବଂ ଦରକାର ପଡ଼ିଲେ ତାକୁ ଚେଞ୍ଜ କରନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି, ଯେଉଁଗୁଡ଼ାକୁ ଆମ ଦେଶର ଅଧିବାସୀମାନଙ୍କ ପାଇଁ ଯେଉଁଟା ହିତଦାୟକ, ଯେଉଁଟା ଅତ୍ୟାବଶ୍ୟକ, ସେଇଭଳି ଭାବରେ ଲ ବନେଇଥାନ୍ତି। ତାହେଲେ ଷ୍ଟେଟ୍ ଲେବୁଲରେ କ'ଣ କରାଯିବ? ଷ୍ଟେଟ୍ ଲେବୁଲରେ ବି କୌଣସି ଲ ମେକିଂ ବଡି ନିଶ୍ଚୟ ଥିବେ, ଅଛନ୍ତି। ତାଙ୍କୁ କ'ଣ କୁହାଯାଏ ନା ଷ୍ଟେଟ୍ ଲେଜିସ୍ଲେଚର। ତାହେଲେ ଆଜି ଆମେ ପଢ଼ିବା ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ, ଯାହାର କାମ ହେଉଛି ରାଜ୍ୟରେ ଲ ବନେଇବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଷ୍ଟେଟ୍ ଲେଜିସ୍ଲେଚର ପଢ଼ିବା ପୂର୍ବରୁ ଦେଖିନେବା କେଉଁ କେଉଁ ଆର୍ଟିକିଲ୍ ଆଉ ପାର୍ଟ ଉପରେ ସେ ଡିପେଣ୍ଡ କରୁଛି। ମେନଲି ମୁଖ୍ୟତଃ ଆର୍ଟିକିଲ୍ 168ରୁ ଆରମ୍ଭ କରିକି 212 ପର୍ଯ୍ୟନ୍ତ। ଆର୍ଟିକିଲ୍ 168ରୁ ଆର୍ଟିକିଲ୍ 212 ପର୍ଯ୍ୟନ୍ତ ଡିଲ୍ କରୁଛି ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ। ଆଉ ପାର୍ଟ 6 ବା ଭାଗ 6 ମଧ୍ୟ ରିଲେଟେଡ୍ ଟୁ ଷ୍ଟେଟ୍ ଲେଜିସ୍ଲେଚର। ଏତିକି ଥିଲା ୟାର କିଛି କମନ୍ ପଏଣ୍ଟ। ତାପରେ ଦେଖିବା ଷ୍ଟେଟ୍ ଲେଜିସ୍ଲେଚର ମୁଖ୍ୟତଃ କ'ଣ। ଯେମିତି ଆମେ ପାର୍ଲାମେଣ୍ଟରେ ପଢ଼ିଥିଲେ, ତାର ଦୁଇଟି ହାଉସ୍ ଥିଲା। କ'ଣ କ'ଣ? ଲୋକସଭା ଆଉ ରାଜ୍ୟସଭା। ତାହେଲେ ଏଥିରେ ମଧ୍ୟ ଦୁଇଟି ଜିନିଷ ଅଛି, ଦୁଇଟି ହାଉସ୍ ଥାଏ ଷ୍ଟେଟ୍ ଲେଜିସ୍ଲେଚର, କିନ୍ତୁ ସବୁ ରାଜ୍ୟରେ ନଥାଏ। କିଛି ରାଜ୍ୟରେ ଥାଏ, କିଛି ରାଜ୍ୟରେ ନଥାଏ। ତାହେଲେ କାହିଁକି ଥାଏ, କାହିଁକି ନଥାଏ ଏବଂ ନଥିଲେ କିଛି ଅସୁବିଧା ଅଛି କି, ଥିଲେ କ'ଣ ବେନିଫିଟ୍ ଅଛି, ତାକୁ ଆମେ ଭିତରେ ଭଲ ଭାବରେ ଡିସ୍କସନ୍ କରିବା। ଦେଖିନେବା ଷ୍ଟେଟ୍। ତାହେଲେ ଷ୍ଟେଟ୍କୁ ଦୁଇ ଭାଗରେ ଏଠି ବିଭକ୍ତ କରାଗଲା। ଗୋଟିଏ ହେଉଛି ଯାହାର ୟୁନିକାମେରାଲ ଲେଜିସ୍ଲେଚର ଥାଏ, ଆଉ ଗୋଟେ ପ୍ରକାର ଷ୍ଟେଟ୍ ହେଉଛନ୍ତି ଯେଉଁଥିରେ ବାଇକାମେରାଲ ଲେଜିସ୍ଲେଚର ଥାଏ। ବୁଝିହେଲା? ୟୁନିକାମେରାଲର ଅର୍ଥ ହେଉଛି, ୟୁନିର ଅର୍ଥ ୱାନ୍, ବାଇର ଅର୍ଥ ଟୁ। ମାନେ ଯାହାର ଓନ୍ଲି ୱାନ୍ ହାଉସ୍ ଅଛି ଯେଉଁ ଷ୍ଟେଟ୍ର, ସେଇ ଷ୍ଟେଟ୍କୁ ୟୁନିକାମେରାଲ ଷ୍ଟେଟ୍ କୁହାଯାଏ ଏବଂ ଯେଉଁ ଷ୍ଟେଟ୍ର ଦୁଇଟି ହାଉସ୍ ଅଛି, which state have two houses are called bicameral state. ଠିକ୍ ଅଛି। ତାହେଲେ ୟୁନିକାମେରାଲର କ'ଣ କାମ ଆଉ ବାଇକାମେରାଲର କ'ଣ କାମ? ୟୁନିକାମେରାଲ କାହାକୁ କୁହାଯାଏ, ବାଇକାମେରାଲ କାହାକୁ କୁହାଯାଏ, ଦେଖିବା। ୟୁନିକାମେରାଲ ତ ଆମେ ଜାଣିଲେ, ଯାହାର ଗୋଟିଏ ହାଉସ୍ ଅଛି। ତାହେଲେ ତାକୁ ମଧ୍ୟ ମନେ ରଖିବେ, ୟୁନିକାମେରାଲର ଆଉ ଗୋଟିଏ ନାଁ ଅଛି, ଲୋୟର ହାଉସ୍ ମଧ୍ୟ ତାକୁ କୁହାଯାଏ ଏବଂ ପପୁଲାର ହାଉସ୍ ବି କୁହାଯାଏ। ୟୁନିକାମେରାଲକୁ ଲୋୟର ହାଉସ୍ ବା ସେଇ ଯେଉଁ ୟୁନିକାମେରାଲଟା ମେନଲି କ'ଣ ନା ସେଇଟା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଓକେ, ରାଜ୍ୟ ବିଧାନସଭା। ଠିକ ଅଛି। ତ ଏଇ ରାଜ୍ୟ ବିଧାନସଭାକୁ ଲୋୟର ହାଉସ୍ ମଧ୍ୟ କୁହାଯାଇଥାଏ, ରାଜ୍ୟ ବିଧାନସଭାକୁ ପପୁଲାର ହାଉସ୍ ମଧ୍ୟ କୁହାଯାଏ। କାହିଁକି ନା ଏଇଟା ପିପୁଲ ମାନେ ଡାଇରେକ୍ଟଲି ଭୋଟ ଦେଇକି ପଠେଇଥାନ୍ତି ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବରମାନଙ୍କୁ। ସେଇଥିପାଇଁ ଏଇଟା ହାଉସ୍ ଅଫ୍ ପିପୁଲ ବା ପପୁଲାର ହାଉସ୍ ବୋଲି କୁହାଯାଏ, ଯେଉଁଟାକି ରିଲେଟେଡ୍ ଟୁ ଲୋକସଭା। ଠିକ୍ ଅଛି। ନେକ୍ସଟ ହେଉଛି ବାଇକାମେରାଲ, ଯେଉଁଥିରେ କି ଦୁଇ ପ୍ରକାର ହାଉସ୍ ଥାଏ। ଗୋଟିଏ ତ ହେଲା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ବା ରାଜ୍ୟ ବିଧାନସଭା, ଅନ୍ୟଟି ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ୍, ଯେଉଁଟାକୁ କି ଓଡ଼ିଆରେ ବିଧାନ ପରିଷଦ ବୋଲି କୁହାଯାଏ। ତା ମାନେ ୟୁନିକାମେରାଲ ଷ୍ଟେଟ୍ ଗୁଡ଼ିକରେ କେବଳ ବିଧାନସଭା ଥିଲାବେଳେ ବାଇକାମେରାଲ ଷ୍ଟେଟ୍ ମାନଙ୍କରେ ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟି ହାଉସ୍ ଥାଏ। ଠିକ୍ ଅଛି। ତାହେଲେ ଏଇ ଲେଜିସ୍ଲେଟିଭ କାଉନସିଲକୁ ଅପର ହାଉସ୍ ଏବଂ ହାଉସ୍ ଅଫ୍ ଏଲ୍ଡର୍ସ ବୋଲି କୁହାଯାଏ। ମନେ ରଖିବେ, ୟୁନିକାମେରାଲକୁ ଲୋୟର ହାଉସ୍ ବା ପପୁଲାର ହାଉସ୍ କୁହାଯାଉଥିଲା ବେଳେ ବାଇକାମେରାଲକୁ ଅପର ହାଉସ୍ ବା ହାଉସ୍ ଅଫ୍ ଏଲ୍ଡର୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲା। ତାହେଲେ ଏବେ ଜାଣିବା କେଉଁ କେଉଁ ଷ୍ଟେଟ୍ ୟୁନିକାମେରାଲରେ ଯାଉଛି ଆଉ କେଉଁଗୁଡ଼ା ବାଇକାମେରାଲରେ ଯାଉଛି।
ବାଇକ୍ୟାମେରାଲ କେଉଁମାନେ ହେଇପାରିବେ? ଯାହାର ଲେଜିସ୍ଲେଟିଭ ମେମ୍ବର ମାନେ ଚାହିଁବେ ଯେ ଆମ ଷ୍ଟେଟ୍ରେ ମଧ୍ୟ ବାଇକ୍ୟାମେରାଲ ହଉ, ସେଇଥିପାଇଁ ସେମାନେ ଗୋଟିଏ ଲିଖିତ ପଠେଇ ପାରିବେ ପାର୍ଲାମେଣ୍ଟକୁ ଏବଂ ପାର୍ଲାମେଣ୍ଟର ଅନୁମୋଦନ କ୍ରମେ ସେଇ ଷ୍ଟେଟ୍ଟି ବାଇକ୍ୟାମେରାଲ ହେଇଯାଇଥାଏ। କିନ୍ତୁ ତା ବ୍ୟତୀତ ମଧ୍ୟ କିଛି ଅସୁବିଧା ହେଇନଥାଏ, କାହିଁକି ନା ଏଇଟା ହିଁ ତ ଲେଜିସ୍ଲେଟିଭ ଆସେମ୍ବଲି ହିଁ ପପୁଲାର ହାଉସ୍, ଡାଇରେକ୍ଟଲି ଲୋକମାନେ ତାଙ୍କୁ ଭୋଟ ଦେଇକି ପଠେଇଥାନ୍ତି। ତେଣୁ ସେଇମାନେ ସରକାର ଗଢ଼ନ୍ତି ବା ସେଇମାନେ ଲ ବନାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଠିକ୍ ଅଛି। କିନ୍ତୁ ଯେଉଁମାନେ ଲେଜିସ୍ଲେଟିଭ କାଉନସିଲର ମେମ୍ବର, ସେମାନେ ମୁଖ୍ୟତଃ ଇନଡାଇରେକ୍ଟଲି ଇଲେକ୍ଟ ହେଇକି ଆସିଥାନ୍ତି। କେଉଁ କେଉଁ କେସ୍ରୁ ସେମାନେ ଇଲେକ୍ଟ ହେଇକି ଆସିଥାନ୍ତି, ତାକୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଓକେ, ତାହେଲେ ଏବେ ଦେଖିବା କେଉଁ ଷ୍ଟେଟ୍ରେ ୟୁନିକ୍ୟାମେରାଲ ଥାଏ, କେଉଁ ଷ୍ଟେଟ୍ରେ ବାଇକ୍ୟାମେରାଲ ଥାଏ। ତାହେଲେ ଟୋଟାଲ ଆମର 28ଟି ଷ୍ଟେଟ୍ ଅଛି। 28ଟି ରାଜ୍ୟ ମଧ୍ୟରୁ 22ଟି ରାଜ୍ୟରେ ୟୁନିକ୍ୟାମେରାଲ ଅଛି। ମନେ ରଖିବେ, 22ଟି ରାଜ୍ୟରେ, 22 ଷ୍ଟେଟ୍ରେ ୟୁନିକ୍ୟାମେରାଲ ଲେଜିସ୍ଲେଚର ଅଛି, ଯାହା ଭିତରେ ଆମର ଓଡ଼ିଶା ମଧ୍ୟ ଆସୁଛି। ମାନେ ଆମ ଓଡ଼ିଶାରେ କେବଳ ଲେଜିସ୍ଲେଟିଭ ଆସେମ୍ବଲି ଅଛି, ଆମର ଲେଜିସ୍ଲେଟିଭ କାଉନସିଲ ନାହିଁ। ଓକେ, ତାହେଲେ ଏବେ ଜାଣିବା କେଉଁ କେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ ମଧ୍ୟ ଅଛି। ମୁଖ୍ୟତଃ ଛଅଟି ଷ୍ଟେଟ୍ ଅଛି। କ'ଣ କ'ଣ? ଏଇଟା କୋଶ୍ଚେନରେ ଆସେ ଯେ କେତୋଟି ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ୍ ଅଛି ଏବଂ ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ୍ ଅଛି, କେଉଁ ଷ୍ଟେଟ୍ରେ ନାହିଁ। ଯଦି ଏଇ ଛଅଟି ଅପସନ୍ ମନେ ନ ରଖିଥିବେ, ତାହେଲେ ସେତେବେଳେ କନଫ୍ୟୁଜ୍ ଲାଗିଥାଏ। କ'ଣ ସେଇ ଛଅଟି ରାଜ୍ୟ? ଗୋଟିଏ ହେଲା ମହାରାଷ୍ଟ୍ର, ମାନେ ମହାରାଷ୍ଟ୍ରରେ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି ବା ଲେଜିସ୍ଲେଟିଭ କାଉନସିଲ୍ ସେଥିରେ ଅଛି। ଆନ୍ଧ୍ରପ୍ରଦେଶ, ସେଥିରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ଅଛି। କର୍ଣ୍ଣାଟକରେ ଅଛି, ଉତ୍ତରପ୍ରଦେଶରେ, ତେଲେଙ୍ଗାନା ଆଉ ବିହାର। ହେଲା ଛଅଟି: ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଓ ବିହାର। ଏଇ ଛଅଟି ଷ୍ଟେଟ୍ରେ ଲେଜିସ୍ଲେଟିଭ କାଉନସିଲ୍ ଅଛି। ତାକୁ ମନେ ରଖିବାର ଗୋଟିଏ ସର୍ଟ ଟ୍ରିକ୍ କହିଦେଉଛି। ତାର ପ୍ରଥମ ଲେଟରକୁ ଦେଖନ୍ତୁ, ମା କୁ ଟିବି ହେଇଛି। MA ମା, KU କୁ, ଟିବି ତାପରେ ହେଇଛି। ମାକୁ ଟିବି ହେଇଛି। ଭଗବାନ କରନ୍ତୁ କାହା ମାକୁ ଟିବି ନ ହଉ, କିନ୍ତୁ ଏଠି ଗୋଟେ ସର୍ଟ ଟ୍ରିକ୍ କେବଳ ଆପଣଙ୍କୁ ମନେ ରଖିବାକୁ ଏଇଟା ମୁଁ କହିଲି। MA, M for Maharashtra, ଏରେ ଆନ୍ଧ୍ରପ୍ରଦେଶ, K for Karnataka, U for Uttar Pradesh, T Telangana and ବିରେ ବିହାର। ଠିକ୍ ଅଛି। ତ ଇଏ ଷ୍ଟେଟ୍ ବିଷୟରେ ପଢ଼ିଲେ, କେଉଁ କେଉଁ ଷ୍ଟେଟ୍ ୟୁନିକେମେରାଲ, କେଉଁ ଷ୍ଟେଟ୍ ବାଇକ୍ୟାମେରାଲ ଆମେ ଦେଖିଲେ। ତାପରେ ଦେଖିବା ଏବେ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଲେଜିସ୍ଲେଟିଭ କାଉନସିଲ୍, ଏଇ ଦୁଇଟାକୁ ଅଲଗା ଅଲଗା ଡିସ୍କସନ୍ କରିବା ଏବଂ ସେମାନଙ୍କର କେଉଁ ଭଳିଆ ମେମ୍ବର ରହୁଛନ୍ତି, ତାଙ୍କର ଓଥ୍ କିଏ ନିଅନ୍ତି ଆଉ ସେଇ ମେମ୍ବର ମାନେ କେମିତି ନିର୍ବାଚିତ ହୁଅନ୍ତି, ସେଇ ସବୁ ଦେଖିବା। ତାହେଲେ ଲେଜିସ୍ଲେଟିଭ ଆସେମ୍ବଲି ବା ରାଜ୍ୟ ବିଧାନସଭା, ଲେଜିସ୍ଲେଟିଭ କାଉନସିଲ୍ ବା ରାଜ୍ୟ ବିଧାନ ପରିଷଦ, ସେମାନଙ୍କ ମଧ୍ୟରେ ଷ୍ଟ୍ରେଙ୍ଗଥ କେତେ ରହେ, ମାନେ କେତେ ଜଣ ମେମ୍ବର ରହିପାରିବେ ବିଧାନସଭାରେ, ସେଇଟା କେମିତି ଜଣାପଡ଼େ ନା ମାକ୍ସିମମ୍ ରହିପାରିବେ 500 ଜଣ ମେମ୍ବର ଏବଂ ମିନିମମ୍ 60। ମନେ ରଖିବେ, ବିଧାନସଭାର ସବୁଠୁ ଅଧିକା 500 ମେମ୍ବର ରହିବେ, 500ରୁ ଅଧିକ ହେଇପାରିବେନି କିମ୍ବା 60ରୁ କମ୍ ମେମ୍ବର ମଧ୍ୟ ହେବେନି। ଠିକ୍ ଅଛି। Maximum strength 500, minimum 60। Okay. ସେଇଭଳିଆ ଆମେ ଯଦି ଦେଖିବା ଲେଜିସ୍ଲେଟିଭ କାଉନସିଲ୍, ସେଥିରେ ତାର ଷ୍ଟ୍ରେଙ୍ଗଥ କେତେ ନା ଲେଜିସ୍ଲେଟିଭ କାଉନସିଲରେ ମ୍ୟାକ୍ସିମମ୍ ମେମ୍ବର ହେଉଛନ୍ତି one third of total strength of legislative assembly। ତା ମାନେ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାରେ ଟୋଟାଲ ଯେତିକି ମେମ୍ବର ଥାନ୍ତି, ତାଙ୍କର ୱାନ୍ ଥାର୍ଡ଼ ମେମ୍ବର ରହିବେ ବିଧାନ ପରିଷଦରେ। ଓକେ, ମାକ୍ସିମମ୍ କେତେ ମେମ୍ବର ରହିପାରିବେ ନା ଲେଜିସ୍ଲେଟିଭ ଆସେମ୍ବଲିର ଯେତିକି ଟୋଟାଲ ମେମ୍ବର, ତାର ୱାନ୍ ଥାର୍ଡ଼ ମେମ୍ବର ରୁହନ୍ତି ଲେଜିସ୍ଲେଟିଭ କାଉନସିଲରେ। ଆଉ ଅତି କମ୍ରେ କେତେ ରହିପାରିବେ? ମିନିମମ୍ ରହିବେ 40 ମେମ୍ବର। ମନେ ରଖିବେ, ମାକ୍ସିମମ୍ ହେଉଛି one third member of legislative ଆସେମ୍ବଲିର member and minimum ହେଉଛି 40 ମେମ୍ବର ରହିପାରିବେ। ଠିକ୍ ଅଛି। ଇଏ ତ ଉଭୟର ଆମେ ଷ୍ଟ୍ରେଙ୍ଗଥ ଦେଖିଲେ, ମ୍ୟାକ୍ସିମମ୍ ଆଉ ମିନିମମ୍ ମେମ୍ବର କେତେ ରହିପାରିବେ। ତାପରେ ଦେଖିବା ନୋମିନେଟ୍ ମେମ୍ବର ବି ଅଛନ୍ତି। ଏତିକି ତ ଇଲେକ୍ଟେଡ୍ ମେମ୍ବର, ତାପରେ ନୋମିନେଟ୍ ମେମ୍ବର ଆମେ ପଢ଼ିଥିଲେ କେଉଁଥିରେ ମନେ ପକାନ୍ତୁ, ଯେତେବେଳେ ଗଭର୍ଣ୍ଣର ଚାପ୍ଟର ପଢ଼ିଥିଲେ। ରାଜ୍ୟପାଳ ତାଙ୍କର ଗୋଟିଏ ଥିଲା କ'ଣ ନା ତାଙ୍କର ସବୁ ପାୱାର ଆଉ ଫଙ୍କସନରେ ଆମେ ପଢ଼ିଥିଲେ। ତାଙ୍କର ଏକ୍ଜିକ୍ୟୁଟିଭ ପାୱାର କ'ଣ, ଲେଜିସ୍ଲେଟିଭ ପାୱାର କ'ଣ, ଫାଇନାନ୍ସିଆଲ ପାୱାର କ'ଣ। ସେଇଥିରେ ଆମେ ପଢ଼ିଥିଲେ ଡିଟେଲ୍ସଲି ଯେ ତାଙ୍କର ଗୋଟେ ନୋମିନେସନ୍ ପାୱାର ଅଛି, ମାନେ ସିଏ ନୋମିନେଟ୍ କରିପାରନ୍ତି କିଛି ମେମ୍ବରକୁ ଲେଜିସ୍ଲେଟିଭ ଆସେମ୍ବଲିକୁ, ଆଉ କିଛି ମେମ୍ବରକୁ ଲେଜିସ୍ଲେଟିଭ କାଉନସିଲକୁ। ତାହେଲେ ସେ କେତେ ଜଣଙ୍କୁ କରନ୍ତି? ରାଜ୍ୟ ବିଧାନସଭାକୁ ସିଏ ଜଣେ ମେମ୍ବରକୁ ନୋମିନେଟ୍ କରିପାରିବେ। କିଏ ନା ରାଜ୍ୟପାଳ। ତାହେଲେ କାହାକୁ କରିବେ? ମନ ଇଚ୍ଛା କାହାକୁ କରିଦେବେ ନା କେଉଁ କ୍ଷେତ୍ରରୁ ଜଣକୁ କରିବେ? ହଁ, ନା ସିଏ ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ। ମନେ ରଖିବେ, Governor can nominate one member to state legislative assembly from Anglo Indian community, okay? ତାହେଲେ ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟି ମାନଙ୍କ ମଧ୍ୟରୁ ଜଣେ ମେମ୍ବରକୁ ସିଏ ରାଜ୍ୟ ବିଧାନସଭାକୁ କ'ଣ କରନ୍ତି ନା ନୋମିନେଟ୍ କରିଥାନ୍ତି। ଠିକ୍ ଅଛି। ତାହେଲେ ବିଧାନ ପରିଷଦକୁ କେତେ ଜଣଙ୍କୁ ନୋମିନେଟ୍ କରନ୍ତି ଦେଖିବା। Governor can nominate one sixth member from, ତାହେଲେ ୱାନ୍ ସିକ୍ସ ମେମ୍ବର କାହାର ନା ଲେଜିସ୍ଲେଟିଭ କାଉନସିଲର ଟୋଟାଲ ଯେତିକି ମେମ୍ବର ରହିଲେ ତାର 1/6। ଟୋଟାଲ ଲେଜିସ୍ଲେଟିଭ କାଉନସିଲ ବା ବିଧାନ ପରିଷଦର ଯେତିକି ମେମ୍ବର ରହୁଛନ୍ତି, ତାର 1/6 ମେମ୍ବରକୁ ରାଜ୍ୟପାଳ ନୋମିନେଟ୍ କରିଥାନ୍ତି। ତାହେଲେ କେଉଁ କ୍ଷେତ୍ରରୁ ସିଏ ନୋମିନେଟ୍ କରନ୍ତି? ସାଧାରଣତଃ ଆର୍ଟ, କଳା କ୍ଷେତ୍ରରୁ, ସାଇନ୍ସ, ବିଜ୍ଞାନ କ୍ଷେତ୍ରରୁ, ଲିଟରେଚର ଏବଂ ସୋସିଆଲ ସର୍ଭିସ, ଏଇସବୁ କ୍ଷେତ୍ରରୁ ସିଏ ନୋମିନେଟ୍ କରିଥାନ୍ତି। ମନେ ରଖିବେ, ନୋମିନେସନ୍ ମେମ୍ବରରେ ଜଣେ ମେମ୍ବରକୁ ସିଏ ବିଧାନସଭାକୁ ପଠାଉଛନ୍ତି ଆଉ ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ, ଏବଂ 1/6 ମେମ୍ବରକୁ ସିଏ ପଠାଉଛନ୍ତି କେଉଁଠି ନା ବିଧାନ ପରିଷଦକୁ, ଯାହାର କି ଆର୍ଟ, ସାଇନ୍ସ, ଲିଟରେଚର ବା ସୋସିଆଲ ସାଇନ୍ସ ଏଇଥିରେ ଗଭୀର ଜ୍ଞାନ ଥିବ। ଓକେ, ତ ଇଏ ଗଲା ନୋମିନେଟ୍ ମେମ୍ବର। ନେକ୍ସଟ ଆସିବ ଟର୍ମ ବା କାର୍ଯ୍ୟକାଳ କେତେ ବର୍ଷ। ଏଥିରେ ମଧ୍ୟ ତାଙ୍କର ଡିଫରେନ୍ସ ରହୁଛି। ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ମାନେ ଗୋଟିଏ ଅଲଗା ବର୍ଷରେ ରିଟାୟାର୍ଡ ହେଲା ବେଳେ ଏମାନଙ୍କର ବି ରିଟାୟାର୍ଡର କ'ଣ ରିଟାୟାରମେଣ୍ଟର ବୟସ ଟିକେ ଅଲଗା, ମାନେ ବର୍ଷ। ଓକେ, ସିଏ 5 ବର୍ଷ ପର୍ଯ୍ୟନ୍ତ, ମାନେ ସିଏ ଯେବେଠୁ ଜଏନ୍ କରନ୍ତି ତାପରେ 5 ବର୍ଷ ପରେ ଏମାନେ କ'ଣ କରନ୍ତି? ରିଟାୟାର୍ଡ କରିଯାଆନ୍ତି। ତାପରେ କିନ୍ତୁ ଦେଖନ୍ତୁ, ସେଥିରେ ଅଲଗା ଅଛି, ମୁଁ ତାକୁ ପରେ ବୁଝେଇବି। ଇଏ 5 ବର୍ଷ, କିନ୍ତୁ can extend during national emergency for any length of time. ତାହେଲେ ଏଇ 5 ବର୍ଷ ଯଦି ବି ପୂରଣ ହେଇଯାଉଛି, ତଥାପି ବି ସିଏ ରହିପାରିବେ, ଆଉ କିଛି ବର୍ଷ ବି ଏକ୍ସଟେଣ୍ଡ କରିହେବ, ଆଉ କିଛି ମାସ ବି ଏକ୍ସଟେଣ୍ଡ କରିହେବ। କେତେବେଳେ ନା ଯେତେବେଳେ ରାଜ୍ୟରେ ଆମର କିଛି ବା ଆମ ଦେଶରେ ଗୋଟିଏ ଏମର୍ଜେନ୍ସି ପଡ଼ିଯାଉଛି, ନ୍ୟାସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେବା ସମୟରେ, ସେତେବେଳେ ଭ୍ୟାକେଣ୍ଟ କରାଯିବନି ଲେଜିସ୍ଲେଟିଭ ଆସେମ୍ବଲିକୁ। ତେଣୁ ଯେଉଁ ମେମ୍ବର ମାନେ ଅଛନ୍ତି, 5 ବର୍ଷ ପୂରଣ ହେଇଯାଇଥିଲେ ମଧ୍ୟ ତାଙ୍କ ମାନେ ସମୟଟାକୁ ଏକ୍ସଟେଣ୍ଡ କରାଯାଏ। କେତେ ଦିନ ପର୍ଯ୍ୟନ୍ତ? Any length of time. ସେଇ ପ୍ରୋବ୍ଲେମ୍ ନ ସୁଧୁରି ଯିବା ପର୍ଯ୍ୟନ୍ତ। ସେଇଟା କହିହେବନି କେତେ ଦିନ ପର୍ଯ୍ୟନ୍ତ ସେଇଟା ଏକ୍ସଟେଣ୍ଡ କିନ୍ତୁ କରିହେବ। ଠିକ୍ ଅଛି। କେତେବେଳେ ନା ଯେତେବେଳେ କୌଣସି ନ୍ୟାସନାଲ ଏମର୍ଜେନ୍ସି ଆସିଥାଏ। ଆଉ କ'ଣ ନା Governor can dissolve the assembly at any time. ଏଇ ଗଭର୍ଣ୍ଣରଙ୍କର ପାୱାର ରହିଛି, ସିଏ ତାକୁ ଡିଜଲ୍ଭ କରିପାରିବେ ଆସେମ୍ବଲିକୁ କେତେବେଳେ ମଧ୍ୟ। ସେ ଯେତେବେଳେ ଚାହିଁବେ ଡିଜଲ୍ଭ କରିପାରିବେ, ଯଦି ସିଏ କିଛି ବି ପ୍ରୋବ୍ଲେମ୍ ଦେଖା ମାନେ ଦେଖନ୍ତି ତାହେଲେ। ଠିକ୍ ଅଛି। ତ ଇଏ ଥିଲା ଟର୍ମ ବା tenure of state legislative assembly. ଏବେ ବିଧାନ ପରିଷଦର ଦେଖିବା, ତାଙ୍କର ସମୟ ସୀମା କେତେ ରହୁଛି। ସିଏ ତାଙ୍କର ଟର୍ମ ମନେ ରଖିବେ 6 ଇୟର। ତାଙ୍କର ଟର୍ମଟା 6 ଇୟର, କିନ୍ତୁ ଏଠି ଗୋଟିଏ ଟୁଇଷ୍ଟ ଅଛି। କ'ଣ ନା, ମନେ ପକାନ୍ତୁ, ଯେତେବେଳେ ଆମେ ରାଜ୍ୟସଭା, ମାନେ ରାଜ୍ୟସଭା, ଲୋକସଭା ପଢ଼ିଥିଲେ, ରାଜ୍ୟସଭାରେ କ'ଣ ହେଉଥିଲା ନା ସବୁ ମେମ୍ବର କେତେବେଳେ ବି ଏକା ସହିତ ରିଟାୟାର୍ଡ ହେଇଯାଉନଥିଲେ। କ'ଣ ହେଉଥିଲା ନା ସେଇଥିପାଇଁ ସେଟାକୁ ପରମାନେଣ୍ଟ ହାଉସ୍ ବୋଲି କୁହାଯାଏ ରାଜ୍ୟସଭାକୁ। କାହିଁକି ନା ପ୍ରତି 2 ବର୍ଷରେ ୱାନ୍ ଥାର୍ଡ ମେମ୍ବର ରିଟାୟାର୍ଡ ହେଉଥିଲେ। ସେଇଭଳିଆ ଏଇ ଲେଜିସ୍ଲେଟିଭ କାଉନସିଲ ମଧ୍ୟ ରାଜ୍ୟସଭା ପରି ଇଏ ମଧ୍ୟ ପରମାନେଣ୍ଟ ହାଉସ୍। ପ୍ରତି 2 ବର୍ଷରେ ୟାର ୱାନ୍ ଥାର୍ଡ ମେମ୍ବର ରିଟାୟାର୍ଡ ହେଇଥାନ୍ତି। ତାହେଲେ ଏମିତିରେ ତାଙ୍କର ଟେନୁଅରଟା 6 ଇୟର ହେଇଯାଇଥାଏ। ପ୍ରତି 6 ବର୍ଷରେ ତାଙ୍କର ଟର୍ମ ପଡ଼େ ରିଟାୟାର୍ଡର। ଓକେ, ତାହେଲେ one third member retire every 2 year. Okay, next point, retire member eligible for re-election. ତାହେଲେ ଯେଉଁ ମେମ୍ବର ଥରେ ଥିଲେ ଏବଂ 6 ବର୍ଷ ପରେ ସିଏ ରିଟାୟାର୍ଡ ହେଇଯାଇଛନ୍ତି, ସିଏ ପୁଣି ଆଉଥରେ ରି ଇଲେକ୍ଟ ହେଇ ଆସିପାରିବେ। ଯଦି ଇଲେକ୍ସନରେ ସେ କ୍ୱାଲିଫାଏ କଲେ, ତାହେଲେ ସେ ପୁଣି ଇଲେକ୍ଟ ହେଇପାରିବେ କିମ୍ବା ରିନୋମିନେସନ୍ ବି ହେଇପାରିବ। ରାଜ୍ୟପାଳ ଚାହିଁଲେ ତାଙ୍କୁ ଆଉ ଥରେ ନୋମିନେଟ୍ କରିକି ଆଣିପାରନ୍ତି। ଓକେ, ତ ଏଇ ପ୍ରାବଧାନ ମଧ୍ୟ ଅଛି। ତ ଇଏ ଥିଲା ତାଙ୍କର ଟର୍ମ। ଏବେ ଦେଖିବା ଏଜ୍, ତାଙ୍କର ବୟସ କେତେ ହେବା ଉଚିତ। ଜଣେ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାର ମେମ୍ବର ହେବା ପାଇଁ ତାଙ୍କୁ 25 ବର୍ଷ ହେଇଥିବା ଆବଶ୍ୟକ ଅତି କମରେ, ମାନେ 25 ବର୍ଷରୁ ତାଙ୍କୁ କମ୍ ହେଇନଥିବ। କିନ୍ତୁ ଜଣେ ବିଧାନ ପରିଷଦର ମେମ୍ବର ହେବା ପାଇଁ 30 ବର୍ଷ ବୟସ ହେଇଥିବା ଆବଶ୍ୟକ। ଠିକ ଅଛି, ମନେ ରହିବ। ନେକ୍ସଟ, ଓଥ୍। ୟାର ଶପଥ ପାଠ କିଏ କରନ୍ତି ନା ଏଇ ମେମ୍ବର ମାନଙ୍କର ଶପଥ ପାଠ ଗଭର୍ଣ୍ଣର କରିଥାନ୍ତି ଏବଂ ଲେଜିସ୍ଲେଟିଭ କାଉନସିଲର ମେମ୍ବର ମାନଙ୍କୁ ମଧ୍ୟ ଗଭର୍ଣ୍ଣର ହିଁ ଶପଥ ପାଠ କରେଇଥାନ୍ତି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ, ୟାଙ୍କର ପ୍ରିଜାଇଡିଂ ଅଫିସର ଥାନ୍ତି, ତାଙ୍କର ମଧ୍ୟ ପ୍ରିଜାଇଡିଂ ଅଫିସର ଥାନ୍ତି। ସେଇ ପ୍ରିଜାଇଡିଂ ଅଫିସର ମାନଙ୍କୁ କ'ଣ କୁହାଯାଏ? ରାଜ୍ୟ ବିଧାନସଭାର ପ୍ରିଜାଇଡିଂ ଅଫିସରଙ୍କୁ ସ୍ପିକର କୁହାଯାଇଥାଏ, ଯାହାକୁ ଓଡ଼ିଆରେ ଆମେ ବାଚସ୍ପତି ବୋଲି କହୁ। କିନ୍ତୁ ତାଙ୍କର ଯିଏ ପ୍ରିଜାଇଡିଂ ଅଫିସର ବା ହେଡ୍ ବା ମୁଖ୍ୟ, ତାଙ୍କୁ ବାଚସ୍ପତି କୁହାଯାଏନି, ତାଙ୍କୁ କୁହାଯାଇଥାଏ ଚେୟାରମ୍ୟାନ୍। ଏବଂ ଚେୟାରମ୍ୟାନଙ୍କ ତଳେ ଜଣେ ଡେପୁଟି ଚେୟାରମ୍ୟାନ୍ ଥାନ୍ତି। ଏଇଠି ବି ସ୍ପିକରଙ୍କ ତଳେ ଆଉ ଜଣେ ଡେପୁଟି ସ୍ପିକର ଥାନ୍ତି। ଓକେ, ତାହେଲେ ଏମାନେ ଆସନ୍ତି କେଉଁଠୁ? ଏଇ ସ୍ପିକର କିମ୍ବା ଚେୟାରମ୍ୟାନ୍, ଡେପୁଟି ସ୍ପିକର କିମ୍ବା ଡେପୁଟି ଚେୟାରମ୍ୟାନ୍, ଏମାନେ କେଉଁଠୁ ଆସନ୍ତି ନା ଏଇ ମେମ୍ବର ମାନେ ହିଁ ତାଙ୍କୁ କ'ଣ କରନ୍ତି? ବାଛିଥାନ୍ତି। ଯେମିତିକି ଯଦି ଲେଜିସ୍ଲେଟିଭ ଆସେମ୍ବଲିର ପ୍ରିଜାଇଡିଂ ଅଫିସର ସ୍ପିକର, ତାହେଲେ ଲେଜିସ୍ଲେଟିଭ ଆସେମ୍ବଲିର ଟୋଟାଲ ଯେତିକି ମେମ୍ବର ରହିଲେ, ସେମାନଙ୍କ ମଧ୍ୟରୁ ସେମାନେ ଜଣକୁ ବାଚସ୍ପତି ବୋଲି ବାଛିଥାନ୍ତି ଏବଂ ଆଉ ଜଣେ ଡେପୁଟି ସ୍ପିକର ସେମାନେ ଚୁଜ୍ କରନ୍ତି। ସେଇଭଳି ଭାବରେ ଲେଜିସ୍ଲେଟିଭ କାଉନସିଲର ମେମ୍ବର ମାନେ ତାଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍ ଭଳି ବାଛିଥାନ୍ତି। ଠିକ୍ ଅଛି। ଏବେ ଦେଖିବା, ଯଦି କୌଣସି ମେମ୍ବର ରିଜାଇନ୍ କରିବେ ବା ରେଜିଗ୍ନେସନ୍ ଦେବେ, ତାହେଲେ କାହାକୁ ଦେବେ? ଏଇଠି ଲେଜିସ୍ଲେଟିଭ ଆସେମ୍ବଲିରେ ଯଦି କୌଣସି ମେମ୍ବର ରିଜାଇନ୍ କରୁଛନ୍ତି, ତାହେଲେ ସିଏ ସେଇ ସ୍ପିକର ବା ବାଚସ୍ପତିକୁ ହିଁ ତାଙ୍କର ରେଜିଗ୍ନେସନ୍ ଲେଟର ଦେବେ। ସେମିତି ଲେଜିସ୍ଲେଟିଭ କାଉନସିଲର କୌଣସି ମେମ୍ବର ଯଦି ରିଟାୟାର୍ଡ ହେଉଛନ୍ତି, ତାହେଲେ ସିଏ ଚେୟାରମ୍ୟାନକୁ ତାଙ୍କର ରେଜିଗ୍ନେସନ୍ ଲେଟର ଦେବେ। ଠିକ୍ ଅଛି, ବୁଝିହେଲା? ଆଶା କରୁଛି ଷ୍ଟେଟ୍ ଲେଜିସ୍ଲେଚର ବହୁତ ଭଲ ଭାବରେ ଆପଣ ବୁଝିପାରିଥିବେ। ୟାର ଗୋଟିଏ ଛୋଟିଆ ପାର୍ଟ ଖାଲି ରହିଯାଇଛି, ଯେଉଁଥିରେ ଇଲେକ୍ସନ୍ ପ୍ରୋସିଜିଓରଟା ଆମେ ଦେଖିବା। ମେନଲି ଏଠି ଇମ୍ପୋର୍ଟାଣ୍ଟ ଆସିଯାଉଛି ଲେଜିସ୍ଲେଟିଭ କାଉନସିଲର ଇଲେକ୍ସନ୍ ପ୍ରୋସିଜିଓର। କାହିଁକି ନା ଲେଜିସ୍ଲେଟିଭ କାଉନସିଲର ମେମ୍ବର ମାନେ ଇନଡାଇରେକ୍ଟଲି ଇଲେକ୍ଟେଡ୍ ହେଇକି ଆସିଥାନ୍ତି। ତାହେଲେ ଏବେ ମନରେ ପ୍ରଶ୍ନ ଆସୁଥିବ, ସେଇ ଇନଡାଇରେକ୍ଟଲି ଇଲେକ୍ଟେଡଟା ପୁଣି କ'ଣ? ମାନେ ତାଙ୍କୁ କେଉଁମାନେ ଇଲେକ୍ଟ କରନ୍ତି? ଲେଜିସ୍ଲେଟିଭ ଆସେମ୍ବଲିରେ ତ ଆମେ ଜାଣିଗଲେ ତାଙ୍କୁ ଡାଇରେକ୍ଟ ପିପୁଲ ମାନେ ହିଁ ଭୋଟ ଦିଅନ୍ତି। ତାହେଲେ ଏଇ ମେମ୍ବରମାନଙ୍କୁ, ବିଧାନ ପରିଷଦର ମେମ୍ବରମାନଙ୍କୁ କିଏ ନିର୍ବାଚିତ କରନ୍ତି ବା ସେ ଇନଡାଇରେକ୍ଟଲି ଇଲେକ୍ଟେଡ୍ ଜିନିଷଟା କ'ଣ, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ବୁଝିବା। ଆଶା କରୁଛି ଏଇ କ୍ଲାସ୍ଟି ଆପଣ ନିଶ୍ଚୟ ଭଲ ଭାବରେ ବୁଝିଥିବେ ଆଉ ଆପଣଙ୍କ ପାଇଁ ବେନିଫିସିଆଲ ହେବ ନିଶ୍ଚୟ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.